ରତ୍ନ ସିଂହାସନକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ନୀଳକନ୍ଦରକୁ ଗୋଟି ପହଣ୍ଡିରେ ବାହୁଡ଼ିଲେ କାଳିଆ ଠାକୁର। ସିଂହଦ୍ୱାର ନିକଟରେ ରସଗୋଲା ଖୁଆଇ ଅଭିମାନିନୀ ମା ଲକ୍ଷ୍ମୀଙ୍କ କଲେ ମାନଭଞ୍ଜନ। ଗଞ୍ଜାମ କରୋନାରେ ଲାଗୁନାହିଁ ବ୍ରେକ୍। 2 ଦିନରେ ଜିଲ୍ଲାରେ 500 ଆକ୍ରାନ୍ତ, ଗଲା ଆଉ 3 ଜୀବନ। କୋଭିଡ ପରିଚାଳନା ପାଇଁ ଗଞ୍ଜାମ ଗଲେ 4 ଡିଏସ୍ପିଙ୍କ ସହିତ 4 ପ୍ଲାଟୁନ୍ ଫୋର୍ସ। ରାଜ୍ୟରେ 24 ଘଣ୍ଟାରେ 495 ପଜିଟିଭ୍ କେସ୍। ସେପଟେ କାଲିଠୁ ଜୁଲାଇ 31 ଯାଏ ପୁରୀକୁ ବାହାର ଲୋକଙ୍କୁ ପ୍ରବେଶ ମନା। କରୋନା ପାଇଁ ଏଥର ବୋଲବମ୍ ଯାତ୍ରା ବନ୍ଦ। ଶ୍ରାବଣ ସୋମବାରରେ ଜଳାଭିଷେକ ମନା। ଜଳ ସଂଗ୍ରହ, କାଉଡ଼ିଆ ଚାଲି ଚାଲି ଯିବା ଏବଂ ଶିବାଳୟରେ ପାଣି ଢାଳିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ବ୍ରହ୍ମପୁରରେ ନିୟମ ଉଲ୍ଲଂଘନ କରି ବିବାହ ପଡ଼ିଲା ମହଙ୍ଗା। ଉଭୟ ପକ୍ଷ ନାଁରେ ମାମଲା, ବର ସମେତ 5 ଗିରଫ, 50,000 ଜରିମାନା ଆଦାୟ। 7 ଦିନ ପାଇଁ ସିଲ୍ ହେଲା ବିବାହ ଆୟୋଜନ ହୋଇଥିବା ହୋଟେଲ। ଭାରତ ଚୀନ ସୀମାରେ ବାୟୁସେନାର ସମରାଭ୍ୟାସ। ଫରୱାର୍ଡ ବେସ୍ରେ ଉଡ଼ିଲେ ସୁଖୋଇ, ମିଗ୍ ଏବଂ ଆପାଚି। ସେପଟେ ସୀମା ବିବାଦ ନେଇ ଭାରତକୁ ବଢ଼ୁଛି ଅନ୍ତର୍ଜାତୀୟ ସମର୍ଥନ। ଏପଟେ ସାଉଥ ଚୀନ ସାଗରରେ ଡ୍ରାଗନର ସମରାଭ୍ୟାସ ପରେ ଆମେରିକା ପଠାଇଲା ଯୁଦ୍ଧପୋତ। ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। ବିଧାନସଭା ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବାଚସ୍ପତି କହିଲେ, ସଂସଦ ଅଧିବେଶନ ତାରିଖ ଧାର୍ଯ୍ୟ ପରେ ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି।